ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ଆମେ ସମସ୍ତେ ଭଲରେ ଅଛୁ। ଆଉ ମୁଁ କଳ୍ପନା ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସ୍ୱୟଂଶୀ ଓଡ଼ିଆ ୟୁଟ୍ୟୁବରକୁ। ଆଉ ଏଇଠି ମୁଁ ଗାଧୋଇ ପାଧୋଇ ସାରିଲିଣି, ଗାଧୋଇକି ୱେଟ୍ କରିକି ବସିଛି। ମୋ ପୁଅ ବି ବସିଛି ୱେଟ୍ କରିକି। କ'ଣ ପାଇଁ ନା ସକାଳର ବ୍ରେକଫାଷ୍ଟ ହେଇନି ନା, ସମସ୍ତଙ୍କ ମୁହଁ ବର୍ତ୍ତମାନ ଶୁଖିଲା ଶୁଖିଲା। ହଜବେଣ୍ଡ ଯାଇଛନ୍ତି ବାହାରକୁ, କ'ଣ ଧରିକି ଆସିବେ ଦେଖିବା ଆଉ କ'ଣ ଆଣିବେ। ତେଣୁ ଘରେ ଆଜି କିଛି ବନାବନି ନାହିଁ। ସକାଳର ବ୍ରେକଫାଷ୍ଟ ପାଇଁ କି ଛୁଟି, ଆସିଲେ ଆମେ ଧରିକି ଆସିଲେ ଖାଇବୁ ବୋଲି ୱେଟ୍ କରିକି ବସିଛୁ। ମୋ ପୁଅ ବି ସେପଟେ ଦେଖନ୍ତୁ, ମୋ ପୁଅ ବି ଦେଖନ୍ତୁ ସେପଟେ ମୁହଁ ଶୁଖେଇକି ବସିଛି ଖାଇବ ବୋଲି। ତାକୁ ପ୍ରବଳ ଭୋକ ହେଲାଣି। ସେ ବାବା କେତେବେଳେ ଆସିବେ, କେତେବେଳେ ଆସିବେ, ଏମିତି ହେଇ ଚାଲିଛି। ଆଉ ତା ଲେଖା ପଢ଼ାଇ ଲେଖାଇ ଚଲେଇଛି। ଆଉ ଆମେ ହଜବେଣ୍ଡକୁ ତ ୱେଟ୍ କରିକି ରହିଛୁ, ଦେଖାଯାଉ କେତେବେଳେ ଆଣୁଛନ୍ତି। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ଦେନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ୱେଟ୍ କରିକି ବସିବା, ହଜବେଣ୍ଡ କ'ଣ ଆଣିବେ କ'ଣ ନାହିଁ। ଆଉ ଆଣିଲେ ଆଉ କିଛି ଅସୁବିଧା ନାହିଁ, ସେ ସଜଡ଼ା ସାଇତା କରିକି ସମସ୍ତଙ୍କ ପାଇଁ ବି ଆରାମସେ ପରସି ଦେବେ। ଆମେ ଟକ୍ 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 କରିକି ଗିଳିଯିବୁ। ଆଉ ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବା ହଜବେଣ୍ଡ ଧରିକି ଆସିଲା ପର୍ଯ୍ୟନ୍ତ। ଭୋକ ଉପାସ ଦେଖନ୍ତୁ, ମାନେ ଫ୍ୟାନ୍ରେ ବସିକି ବି କେତେ ସାରା ଝାଳ। ସେତେ ପର୍ଯ୍ୟନ୍ତ ୱେଟ୍ କରିକି ବସିବା ତାଙ୍କ ବ୍ରେକଫାଷ୍ଟକୁ ଅପେକ୍ଷା କରିକି। ଆଉ ସେଥିରେ ଆଉ ହେଳା ନାହିଁ। ସକାଳର ବ୍ରେକଫାଷ୍ଟ ପାଇଁ ସଜାଡ଼ିବାକୁ କେହି ପାଇବେନି। ଧରିକି ଥାଳି ପାତ୍ର ଚାଲିଲେ ସମସ୍ତଙ୍କ ପାଇଁ। ସକାଳୁ ଆମର ବ୍ରେକଫାଷ୍ଟ ବର୍ତ୍ତମାନ ହଜବେଣ୍ଡ ସଜାଡ଼ିବେ, ଆମେ ସବୁ ଖାଇବୁ। ହେଲା, ସଜାଡ଼ିବା ଦାୟିତ୍ୱଟା ତାଙ୍କୁ ଠିକ୍ସେ ଆସିଛି। ଇଟିଲି, ଘୁଗୁନି, ଆଉ କ'ଣ? ଇଟିଲିକୁ ଆଉ କ'ଣ? ଘୁଗୁନି। ଆଉ ତା ଭିତରେ କ'ଣ କ'ଣ ଅଛି ଆଉ ସବୁ ଥାଳିରେ ପରସିଲେ ପ୍ଲେଟ୍ରେ ତାପରେ ଜଣାପଡ଼ିବ। ଆଉ ଏଇ କିଣା ଇଟିଲିଟା ସମସ୍ତଙ୍କୁ ପସନ୍ଦ। ଦେଖନ୍ତୁ, ଘର ଇଟିଲି ଗଲେ ମୁହଁ ମୋଡ଼ି ଦେଉଛନ୍ତି, କିନ୍ତୁ ନୁହଁ, ଘର ଇଟିଲି ଗଲେ ଜମା ଛୁଇଁନି। ଆମେ ଖାଉଛୁ, ତମେ ଖାଉଛ? ହଁ, କେଉଁଦିନ ମୁଁ ଖାଉଛ? ହେଲା, କିନ୍ତୁ କିଣା ଇଟିଲି ସମସ୍ତଙ୍କର ପ୍ରେମ ଭରା ଇଟିଲି ସିଏ। ହଁ, ତରକାରୀଟା ମୋତେ ଏଇଠିକା ତରକାରୀଟା କେତେବେଳେ ଭଲ ଲାଗେନି, କିନ୍ତୁ ଆଜି କଲର୍ଟା ତ ଭଲ ଅଛି। ଦେଖିବା କ'ଣ ହେଉଛି।
ଭଲ ନାହିଁ।
ହଁ, ଭଲ ନାହିଁ।
ଆଜି ଗାଁ ଛକ ବନ୍ଦ। ସେକେଣ୍ଡ ସଟରଡେ।
ଆଚ୍ଛା ଆଚ୍ଛା।
କାଁ ଭାଁ ଦୋକାନରେ ସେ ତାଙ୍କର ମନ ଇଚ୍ଛା ପାଣି ଫାଣି କରିକି କରୁଛନ୍ତି ଆଉ।
ହଁ, ହଉ, ଯାହା କରୁଛନ୍ତି, ଆମେ ତ ତାକୁ ଚାଟି ପକଉଛେ। ଆଉ କ'ଣ, ଆମେ ତାକୁ ଚାଟି ପକଉଛେ। ଦେଖନ୍ତୁ କେମିତି ଢଙ୍କ ପାଣି, ଦେଖନ୍ତୁ କେମିତି ଢଙ୍କ ପାଣି। ଆକୁ କୁହାହେଉଛି, ଆକୁ କ'ଣ କୁହାହବ? ମଟର ପାଣି ନା ତରକାରୀ ନା କ'ଣ? କେଉଁଥିରେ ଇଏ ଗଣତା? ଏଁ, କେଉଁଥିରେ ଗଣତା କହିଲ? ଏଇଟା ଟିକେ ଉପରୁ ଉପରୁ ପାଣି ପଳେଇ ଆସିଲା। ଏଇଟା ଟିକେ ଦେଖନ୍ତୁ, ଏଇଟା ଟିକେ ଉପରୁ ଉପରୁ ପାଣି ପଶିଲା। ଏଇଟା ଟିକେ ବହଳିଆ ଅଛି, ଏଇଟା ଟିକେ ଫଳ ଫଳ ରହିଗଲା ନା। ଏଇଟା ଏମିତି ମିକ୍ସ କରିଦେବା। ଏଠି ଟିକେ ପାଣି ଆଡ଼୍ କରିଦେବା, ଏଠି ଟିକେ ଫଳ ଆଡ଼୍ କରିଦେବା। ଏମିତି କରିଦେଲେ ଖାଇବାଟାର ଚାର୍ମ ଜମିଯିବ। ମୋତେ ଭଲ ଲାଗିବ। ଆଉ ଯିଏ ମୋତେ ଏଇ ପ୍ଲେଟ୍ରେ ଖାଇଲେ କାହା ତମେ ଖାଉନ? ହଁ? ସମସ୍ତେ ମିଶିକି ଖାଇବା ନା। ତରକାରୀ ଟିକେ ଲୁଣିଆ ବୋଧେ। ମୋ ପୁଅକୁ କିଣା ଇଟିଲି ଭଲ ଲାଗେ। ହଁ, କିଣା ଇଟିଲି। ତୋତେ କ'ଣ କ'ଣ କିଣାର ଭଲ ଲାଗେ?
ବରା।
ଉଁ?
ଖାଲି ବରା।
ଇଟିଲି ନାହିଁ? ଘର ବରା ବି ଭଲ ଲାଗେ ତ? ଦିଆଡ଼ୁ ତୋତେ ଭଲ ଲାଗେ। ହଁ, ହଉ। ଲୁଣ ଅଲଣା, ଘୁଗୁନି ଅଲଣା, ଢଙ୍କ ପାଣି ଏମିତି। ଆଉ ପାଣି କେହି ଆଣନ୍ତି?
ଆଉ
କୁଲକୁଲ ପାଣି ଟିକେ ପିଇଦେବା, ଫ୍ରିଜ ପାଣି। ଚଟା ପଡ଼ି ତମର ଖାଇବା ହେଇଗଲା ଆଜି। ଭଲ ନ ଲାଗୁ ଲାଗୁ ଖାଇକି ମୁନ୍ଦେ ପାଣି ପିଇଦେଲେ ସକାଳଟା ଆରାମ। ତାପରେ ରୋଷେଇବାସ କରିବା। ଆଉ ଆଗ ଟିକେ ହେଲ୍ଦି ବ୍ରେକଫାଷ୍ଟ କରିବା, ତାପରେ ରୋଷେଇବାସ କରିବା। ବ୍ରେକଫାଷ୍ଟ ସମସ୍ତେ ମିଶି ମାସିକି କରିସାରିକି ଟିକେ ମାନେ ବାସନପତ୍ର ଯାହା ଥିଲା ତାକୁ ପରିଷ୍କାର ପରିଚ୍ଛନ୍ନ କରି ଏଇଠି ବର୍ତ୍ତମାନ ରୋଷେଇ କରିବାକୁ ପଳେଇ ଆସିଲି। ଏଇଠି ହରଡ଼ ଡାଲମା ହେଇଛି।
ଆଉ ଛୋଲେ ସିଟି ଦେଇ ଦେଇକି ପ୍ରଥମେ ରଖିଦେଇଛି। ଆଉ ଛୋଲେଟାକୁ ପୁରା ସଫ୍ଟ କରିକି ଦେଖନ୍ତୁ ବଏଲ୍ କରିଦେଇଛି। ଏଠି ଆଜି ଛୋଲେ ତରକାରୀ ବନେଇବି। ଆଉ ଡାଲମା ତ ମୋର ହରଡ଼ ଡାଲମା ହେଇଯାଇଛି। ଚେକି ବାଇଗଣ ଭଜା ଦେଖନ୍ତୁ, ଏମିତି ଗୋଲ ଗୋଲ ମାନେ କଷିଆ କଷିଆ ବାଇଗଣ ଆସୁଛି ନା, ଗୋଲ ଗୋଲ ଭାଜିଲେ ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି। ଆଉ ଛୋଲେ ପାଇଁକି ଦେଖନ୍ତୁ ମସଲା ରେଡ଼ି କରିନେଉଛି, ଟମାଟୋ, ଅଦା, ରସୁଣ ଆଉ ପିଆଜ, ତାଙ୍କର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ଆଉ ଫାଇନ୍ ପେଷ୍ଟ ହେଲା ପରେ ତାପରେ ଆମେ ତରକାରୀ ଆଡ଼କୁ ଗମନ କରିବା। ଆଉ ଏଇ ଛୋଲେ ତରକାରୀଟା ବହୁତ ବଢ଼ିଆ ଲାଗେ, ତାକୁ ପୁରା ଯଦି ସଫ୍ଟ କରିକି ସିଝେଇଥିବ। ଆଉ ଏଇଠି ତଡ଼କା ଦେଇଦେଲି, ତେଲ ଦେଖନ୍ତୁ 3-4 ସ୍ପୁନ୍ ଦେଇଦେଲି। ଆଉ ଯେଉଁ ଫାଇନ୍ ପେଷ୍ଟ କରିକି ରଖିଥିଲି ମସଲାଟା, ତାକୁ ଆଡ଼୍ କରିଦେଲି। ତାକୁ ଭଲସେ ଆମେ ବର୍ତ୍ତମାନ କଷିବା, କଷିବା, କଷିବା। ଆଉ କଷିକି ଟିକେ ତେଲ ଛାଡ଼ିଲା ପରେ ତାପରେ ଆଉ ଏଇଠି ବଟର୍ ମୁଁ ଆଡ଼୍ କରୁଛି। ବଟର୍ ପକାଇକି ଆଜି କରିବି। ଏଇ ଏମିତି ଟିକେ ରୋଷେଇ କଲେ ଟିକେ ୟୁନିକ୍ ଷ୍ଟାଇଲ୍ର ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ଏମିତି ମସଲା ସହିତ ବଟର୍ ପକାଇକି ଦେଖିବେ, ଛୋଲେ ରୋଷେଇ କରିବେ, ବହୁତ ହି ମାନେ ଟେଷ୍ଟ ଲାଗିବ। ଆଉ ମୁଁ ଆଜି ବଟର୍ ପକାଇକି କରୁଛି, ଆଉ ଆପଣମାନେ ନିଶ୍ଚିତ ଏମିତି ଥରେ ଟ୍ରାଏ କରିବେ। ଆଉ ମୁଁ ଆଗରୁ ଥରେ ଦୁଇଥର କରିଛି, ବହୁତ ଟେଷ୍ଟି ଲାଗିଛି। ଆଉ ଏଇଠି ଟେଷ୍ଟ ଅନୁସାରେ ଲୁଣ, ସବୁ ଶୁଖା ମସଲା ଆଡ଼୍ କରିଦେଲି, ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର, ମିଟ୍ ମସଲା, ଆଉ ଏଇଠି ଗରମ ମସଲା ବି ମୁଁ ଟିକେ ଆଡ଼୍ କରିଦେଇଛି ଛେଚିକି। ଆଉ ଏଇଠି ଭଲସେ ବର୍ତ୍ତମାନ ସବୁ ମସଲାକୁ ଆମେ ଭଲସେ କଷି ନେବା। କଷିକି ଏଇଠି ବଏଲ୍ କରିକି, ଆଉ ମୁଁ ଆମର ଛୋଲେ ବନେଇଲା ମାନେ ମୋ ପୁଅ ଟିକେ ଆଳୁ ଖୋଜିବ। ଆପଣମାନେ ଆଳୁ ଚାହିଁଲେ ସ୍କିପ୍ କରିପାରିବେ। ଆଳୁ ଟିକେ ଖୋଜୁଛି, ତେଣୁ ମୁଁ ଟିକେ ଆଳୁ ଆଡ଼୍ କରିଛି। ଆଉ ଏଇଠି ଭଲସେ ଆମେ ଦେଖନ୍ତୁ ମସଲା ସହିତ ଛୋଲେ ଆଳୁକୁ ଭଲସେ ଗୋଳେଇ ଦେଇକି, ଆଉ ଯେଉଁ ସିଝା ପାଣିଟା ଥିଲା ତାକୁ ମୁଁ ଆଡ଼୍ କରିଦେଲି। ସିଝା ପାଣିଟା ଜମା ବି ୱେଷ୍ଟ କରିବେନି। ଆଉ ସେଇ ପାଣିଟା ଏଇ ତରକାରୀ ଦେଇଦେବେ, ତରକାରୀର ପୁରା ଟେଷ୍ଟ ମାନେ ଦ୍ୱିଗୁଣା ହେଇଯିବ। ଆଉ ବର୍ତ୍ତମାନ ଆମେ ଫୁଟିବା ପାଇଁକା ଛାଡ଼ିଦେବା ଲିଡ଼୍ ବନ୍ଦ କରିକି। ଆଉ ଏଇଠି ଦେଖନ୍ତୁ, ପୁରା ଜୁଗଜୁଗିଆ ହେଇକି ଆମର ହେଇଗଲା। ଇଏ ଯେତେ ଶୁଖା ଶୁଖା ଟାଇପ୍ର ହେବ ଛୋଲେଟା, ବହୁତ ହି ବଢ଼ିଆ ଲାଗିବ। ଇଏ ଆହୁରି ଥଣ୍ଡା ହେଇଗଲେ ଆହୁରି ଗ୍ରେଭି ଆମର ହେଇଯିବ। ଆଉ ଏଇଠି ବଟର ପକା ଛୋଲେ ଆମର ରେଡ଼ି ହେଇଯାଇଛି। ହେଲଣି ସବୁତକ ଭାତ, ଚେକି ବାଇଗଣ ଭଜା, ଛୋଲେ ଆଳୁ ତରକାରୀ, ପାଣିଆ ପାଣିଆ ଡାଲି। ସମସ୍ତଙ୍କୁ ବର୍ତ୍ତମାନ ଲାଇନ୍ କଟିଂ ଯେଉଁ ହେଇଛି, ତେଣୁ ସମସ୍ତଙ୍କୁ ବର୍ତ୍ତମାନ କୁଲକୁଲ ପାଣି ଦରକାର ହେଉଛି। ସମସ୍ତେ ବିରକ୍ତି ହେଇଯାଉଛନ୍ତି। ଆଉ ଥାଳି ଆମ୍ବ ଦେଖନ୍ତୁ, ଆମ୍ବରେ ସମସ୍ତଙ୍କର ପୁରା ମାଡ଼। ମୋ ପୁଅ ତ ହସି ଚାଲିଛି, ହସି ଚାଲିଛି, ହସି ଚାଲିଛି। ଆଉ ଛୋଲେ ଦେଖିଥିବେ ପତଳା ହେଇଥିଲା, ଦେଖନ୍ତୁ ଥଣ୍ଡା ହେଲା ପରେ କେତେ ସୁନ୍ଦର ପୁରା ଗ୍ରେଭି ହେଇଯାଇଛି। ଆମେ ବର୍ତ୍ତମାନ କ'ଣ ପାଇଁ ହସୁଛୁ? ହେଁ, ଆଜି ତ ଇଟିଲି ତରକାରୀ ଖାଇ ପୁରା ଗରମରିଆ ହେଇ। ଆଉ ଏଇଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ଡାଲିଟା ଆଜି ଟିକେ ପତଳିଆ ହେଇଥିଲା, ତାକୁ ସେଇଥିପାଇଁ ଟିକେ ବହୁତ ବହୁତ ସମୟ ବସେଇ, ଲାଇନ୍ ତ ନାହିଁ, ଖାଇବାର ଚାର୍ମ କିଛି ଜମୁନି, ସମସ୍ତଙ୍କ ଦେହ ପୁରା ଝାଳ ଢଳ ଢଳ, ତେଣୁ ସେଇଥିପାଇଁ ଦୁଃଖରେ ଖାଇ ବସିଛନ୍ତି। ଆଉ ଛୋଲେ ତରକାରୀରେ ସମସ୍ତଙ୍କର ମାଡ଼, ପାଚିଲା ଆମ୍ବରେ ସମସ୍ତଙ୍କର ମାଡ଼। ଲଞ୍ଚ ସାରିକି ବର୍ତ୍ତମାନ ସିମେଣ୍ଟରେ ଗଡ଼ୁଛୁ। ଆଉ ସାବିତ୍ରୀ ଅମାବାସ୍ୟାର ମେହେନ୍ଦି ଧୀରେ ଧୀରେ ଛାଡ଼ିବାକୁ ଲାଗିଲାଣି। ଆଉ ଗରମ ହେଉଛି ବୋଲି ସିମେଣ୍ଟରେ ଗଡ଼ୁଛି। ଆଉ ଏସି ଥାଇକି ବି ଏସି ଲଗେଇ ହେଇପାରିନି କୌଣସି କାରଣବଶତଃ, ନୁହଁ କି? ଆଁ, କୌଣସି କାରଣବଶତଃ ଏସି ଲାଗିପାରୁନି, ତେଣୁ ସିମେଣ୍ଟରେ ସମସ୍ତେ ଗଡ଼ୁଛୁ ଲଞ୍ଚ କରିକି। ଆଉ ଆଖିକି ଦେଖନ୍ତୁ, ଜୋର ଜୋର ନିଦ ଆସିଲାଣି ମୋତେ ବି। ଦେଖ, ଖାଲି ତକିଆ ସିମେଣ୍ଟ ଏମିତି ହେଇକି ଗଡ଼ୁଛୁ। 1:30 ହେଲାଣି, ଏସି ଲାଗିପାରୁନି। ଆଉ ଏପଟେ ଦେଖନ୍ତୁ ଫ୍ୟାନ୍ ବୁଲୁଛି, ଆଉ ସମସ୍ତେ ସିମେଣ୍ଟରେ ଗଡ଼ୁଛନ୍ତି, ଏସିଟା ଲାଗିପାରୁନି, ଅସୁବିଧା ଟିକେ ଅଛି। ଆଉ ଭୋଲ୍ଟେଜ୍ ଅପ୍ ଡାଉନ୍ ଲାଗି ଆଜି ଏସି ଲାଗିପାରିଲାନି ଆମର। ଆଉ ସେଇ ସମୟରେ ଭଗବାନ ମାନେ ସେମାନେ ଡାକ ଶୁଣିଲେ। ଆଉ ଦେଖନ୍ତୁ, ଜୋରଜାରିଆ ବର୍ଷା ଆସିକି ଟିକେ ଥଣ୍ଡା ପଡ଼ିଗଲା, ଆଶ୍ୱସ୍ତି ଲାଗିଲା। ଦୁଲଦୁଲ ବର୍ଷା, ଭୟାନକ ବର୍ଷା, ଆଉ ଟିକେ ଆଶ୍ୱସ୍ତି ଲାଗିଲା, ଦେହ ଟିକେ ଥଣ୍ଡା ମାନେ ହେଇଗଲା, ମାନେ ଘର ରୁମ୍ ଗୁଡ଼ା ଟିକେ ଥଣ୍ଡା ଲାଗିଲା। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲେ ନିଶ୍ଚୟ କହିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ।